ଆଉ ନିର୍ବାଚନ ଲଢିବେ ନାହିଁ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ଦଳ ଛାଡ଼ିବେ ନାହିଁ, ଦଳ ପାଇଁ କାମ କରିବେ। ଆଗାମୀ ସମୟରେ ଯୁବପିଢ଼ିଙ୍କୁ ସୁଯୋଗ ଦିଆଯାଉ ବୋଲି କହିଛନ୍ତି କେନ୍ଦ୍ର ଆଦିବାସୀ ମନ୍ତ୍ରୀ ଜୁଏଲ ଓରାମ। ସମ୍ବଲପୁରରେ ରୋଜଗାର ମେଳାରେ ଯୋଗଦେଇ ସେ ଏହା କହିଛନ୍ତି। ରାଜ୍ୟସଭାରେ ନହେଲେ ରାଜ୍ୟପାଳ ହୋଇପାରିବି, ଦଳ ତାହା ନିଷ୍ପତ୍ତି ନେବ। ନିର୍ବାଚନ ନ ଲଢ଼ିବା ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି। ଦଳ ଯଦି କହିବ ନିର୍ବାଚନ ଲଢ଼ିବି ବୋଲି ସେ କହିଛନ୍ତି।
MLA MP ଛିଡ଼ା ହେବିନି, କିନ୍ତୁ ଆହୁରି ଅଛି, ରାଜ୍ୟସଭା ହେବି, ଗଭର୍ଣ୍ଣର ହେଇପାରେ, ଆଉ ଅନ୍ୟାନ୍ୟ ଅଛି। ପାର୍ଟି ପାଇଁ କାମ କରିବି, କିନ୍ତୁ ପାର୍ଟି ଛାଡ଼ିବାର ନାହିଁ କି ପାର୍ଟିରୁ ଅବ୍ୟାହତ ନେବାର ନାହିଁ। କିନ୍ତୁ ମୁଁ ଆଉ MLA MP ବହୁତ ଥର ଲଢ଼ିଲିଣି, ତେଣୁକରି ମୋତେ ନ ଲଢ଼େଇକିରି ନୂଆ ଯୁବପିଢ଼ିକୁ ଲଢ଼େଇଲେ ଭଲ ହେବ। ନାଇଁ, ମୁଁ ଜାଣିନାହିଁ ପାର୍ଟି କ'ଣ ନିର୍ଣ୍ଣୟ କରିବ, ମୁଁ ଜାଣିନାହିଁ। ପାର୍ଟି ଏଇଟା ମୋର ମତ ମୁଁ ଲଢ଼ିବି ନାହିଁ ବୋଲି, କିନ୍ତୁ ପାର୍ଟି ଯଦି କହେ ଜବରଦସ୍ତି ଆଉ ଥରେ ଲଢ଼ ବୋଲିକିରି, ତାହେଲେ ମୁଁ ଲଢ଼ିବି। ଭାଇ, ମୁଁ କହିଲି ମୁଁ 8 ଥର MP, 2 ଥର MLA, 10 ଥର ଲଢ଼ିଲିଣି, ତେଣୁ ମୋତେ ଆଉ ଲଢ଼ିବାର ଇଚ୍ଛା ନାହିଁ, ଡାଇରେକ୍ଟ ନିର୍ବାଚନ ଲଢ଼ିବାର ଇଚ୍ଛା ନାହିଁ। କିନ୍ତୁ ତଥାପି ପାର୍ଟି ଯଦି କହିବ ହେଲେ ଲଢ଼ିପାରେ, ଆଉ ନହେଲେ ମୁଁ ନୂଆ ପିଢ଼ିକୁ ଛାଡ଼ିବା ପାଇଁ ପ୍ରସ୍ତୁତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।